ପିପିଲିରେ ପ୍ରଚାର ଘମାସାନ। ନବୀନଙ୍କ ଭର୍ଚୁଆଲ ରାଲିରେ ବିଜେଡି ଦେଖାଇଲା ମହିଳା ଶକ୍ତି। ମା ମାନଙ୍କୁ ଅଧିକ ସଂଖ୍ୟାରେ ମତଦାନ ପାଇଁ ଅପିଲ। କହିଲେ ପିପିଲି ଡେଲାଙ୍ଗର ବିକାଶ କଥା ନିଜେ ବୁଝିବେ। ମମତା ବାନାର୍ଜୀଙ୍କ ଉପରେ ଲାଗିଲା ପ୍ରଚାର କଟକଣା। 24 ଘଣ୍ଟା ପାଇଁ ପ୍ରଚାର କରିପାରିବେନି ଦିଦି। ବିଦାୟୀ ନିର୍ବାଚନ କମିଶନର ସୁନୀଲ ଆରୋରାଙ୍କ ନିର୍ଦ୍ଦେଶ। ପ୍ରତିବାଦରେ କାଲି ଦିନ 12ଟାରୁ ଧାରଣାରେ ବସିବେ ଟିଏମସି ମୁଖ୍ୟ। ପୁଅ ଏବଂ ଜ୍ୱାଇଁ ଗ୍ୟାଙ୍ଗଷ୍ଟର ହାଇଦର ସହିତ ମିଶି ରଚିଥିଲେ ଫେରାର ଷଡ଼ଯନ୍ତ୍ର। ମଙ୍ଗଳାବାଗ ଥାନାରେ ଏତଲା ଦେଲେ ସୁରକ୍ଷା ଦାୟିତ୍ୱରେ ଥିବା କନଷ୍ଟେବଲ। ପଶ୍ଚିମବଙ୍ଗ ଦେଇ ନେପାଳ ପଳାଇଥିବା ସନ୍ଦେହ। ଏପଟେ ଆତ୍ମସମର୍ପଣ କଲା ସହଯୋଗୀ ୟାକୁବ। ଭାରତରେ ସ୍ପୁଟନିକ ଭିର ଜରୁରୀ ବ୍ୟବହାର ପାଇଁ ଅନୁମତି ଦେଲା ଏକ୍ସପର୍ଟ କମିଟି। ଡିସିଜିଆଇର ଗ୍ରୀନ୍ ସିଗ୍ନାଲ ପରେ ଆରମ୍ଭ ହେବ ଉତ୍ପାଦନ। ଏପଟେ 10 ଦିନ ପାଇଁ 25 ଲକ୍ଷ ଡୋଜ୍ ଟିକା ଦେବାକୁ କେନ୍ଦ୍ରକୁ ରାଜ୍ୟର ଦାବି। ଧର୍ମେନ୍ଦ୍ର କହିଲେ ଦେଶରେ ଟିକାର ନାହିଁ ଅଭାବ। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ବାଗଚି ଶ୍ରୀ ଶଙ୍କର କର୍କଟ ହସ୍ପିଟାଲ। ଏସ୍ସି ଏସ୍ଟି ପିଲାଙ୍କ ପାଇଁ ଆହୁରି 5 ବର୍ଷ ଅନ୍ୱେଷା କାର୍ଯ୍ୟକ୍ରମ। କ୍ୟାବିନେଟ୍ରେ 10 ପ୍ରସ୍ତାବକୁ ମୋହର। ଓଡ଼ିଶା ଖଣିଜ ପଦାର୍ଥ ଅଧିନିୟମ 2007ରେ ସଂଶୋଧନକୁ ମଞ୍ଜୁରୀ। ଏବଂ ସରିଲା ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରାଙ୍କ କାର୍ଯ୍ୟକାଳ। ବିଦାୟକାଳୀନ ସମ୍ବର୍ଦ୍ଧନା ସହିତ ଛାଡ଼ିଲେ କାର୍ଯ୍ୟାଳୟ। ନୂଆ ନିର୍ବାଚନ କମିଶନର ହେବେ ସୁଶୀଲ ଚନ୍ଦ୍ର। କାଲି ନେବେ ଦାୟିତ୍ୱ।